ଜଳି ଯାଉଛି ଚାରି ଚକିଆ ଯାନ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଭଦ୍ରକ ଜିଲ୍ଲା ନଳାଙ୍ଗ ସ୍ଥିତ ମଝି ରାସ୍ତାରେ ଜଳି ଯାଉଛି ଚାରି ଚକିଆ ଯାନ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ହଠାତ୍ ମଝି ରାସ୍ତାରେ ଚାରି ଚକିଆ ଯାନଟି ଜଳିଲା କିଭଳି।
5, 4, 3, 2, 1, go.
ଗାଡ଼ିଟି ଜଳିବାର କାରଣ ହେଉଛି ବହୁ ସ୍ପିଡରେ ଗାଡ଼ିର ଡ୍ରାଇଭର ଗାଡ଼ିଟି ଚଲାଉଥିବା ବେଳେ ପାଖରେ ବସିଥିବା ହେଲ୍ପର ଗାଡ଼ି ଭିତରେ ସିଗାରେଟ ଟାଣୁଥିଲେ। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଦୁଇ ଜଣ ମଧ୍ୟ ମଦ ବି ପିଇଥିଲେ। ସିଗାରେଟ ଲଗେଇ ସାରିବା ପରେ ଡିଆସିଲ କାଠିଟି ଗାଡ଼ି ଭିତରେ ପଡ଼ି ଯାଇଥିଲା। ଆସ୍ତେ ଆସ୍ତେ ନିଆଁ ଗାଡ଼ି ଭିତରେ ଲାଗି ଯାଇଥିଲା। ନିଆଁକୁ ସମ୍ଭାଳି ନପାରି ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ବାହାରି ଆସିଥିଲେ। ହଠାତ୍ କିଛି ବାଟ ନ ପାଇ ସେମାନେ ପଛ ଡଲାରେ ଥିବା ସମସ୍ତ ଜିନିଷକୁ ଓହ୍ଲାଇ ଦେଇଥିଲେ। ଦର୍ଶକ ବନ୍ଧୁ, ମୋ ସ୍କ୍ରିନରେ ଦେଖିପାରୁଥିବେ କିଭଳି ଗାଡ଼ିଟି ଅଗ୍ନିଶମ ବାହିନୀ ଲିଭାଉଛନ୍ତି। କରିବା 45 ମିନିଟ୍ ଭିତରେ ଅଗ୍ନିଶମ ବାହିନୀ ସେଠାରେ ଆସି ଗାଡ଼ିରେ ଲାଗି ଯାଇଥିବା ନିଆଁକୁ ଆୟତ୍ତ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାଜା ମଖନ ବାଇକ୍ ବିସ୍କୁଟ ଏଇ ସାଙ୍ଗେ ସର୍ବପ୍ରଥମରେ ଅଛି। ଏହି ଗାଡ଼ିଟି ଗୋଡାଉନରେ ଲୋଡ ହେଇ ଛୋଟ ଛୋଟ ଦୋକାନୀ ମାନଙ୍କରେ ବିସ୍କୁଟ ଯୋଗାଇ ଦିଆଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଇପାରେ ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।